ଆଜି କ'ଣ ଅଛି ସେଇଟା ତମେ କୁହ।
ଆଜି ହଉଛି ବେବି ସାୱାର ଅଛି।
କାହାର?
ତମର?
ତମର ନା ଆମର?
ଆମର।
ତମର। ବୋଉଙ୍କ ମେକଅପ୍ ଚାଲିଛି।
ଆଉ ତ କିଛି ନାହିଁ।
ଆଜି ବୋଉର ଭୋଜି ହଉଛି।
ତୋ ପୁଅକୁ କଣ ସମସ୍ତେ ବାହା ହବୁ?
ବାଧ୍ୟ। ହଁ।
କଣ ଗୋଟାଏ ତ ଆସିବ, ତାର ମୋର ଭିଡିଓ ଉଠେଇକି ବାହାଇଛୁ।
ହଁ, ସମସ୍ତେ ହବ।
Hello friends, good morning and Jai Jagannath to all of you. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆମେ ତ ବହୁତ ଖୁସିରେ ଅଛୁ। ଆଉ ଏତେ ଦିନ ପରେ ଆପଣଙ୍କ ସହିତ ଆଜି ଗୋଟେ ଏତେ ବଡ଼ ନ୍ୟୁଜ୍ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ମୋର କମ୍ୟୁନିଟି ପୋଷ୍ଟ ଦେଖିକି 2 ଦିନ ଆଗରୁ ଜାଣିସାରିବେଣି। କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି, ବଟ୍ ଆଜିଠୁ ଷ୍ଟାର୍ଟ ହେଇଗଲା ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ତ ଆପଣମାନେ ନିହାତି ଦେଖି ଏନ୍ଜୟ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏସବୁ ଦେଖି ଆପଣ ଜାଣିପାରୁଥିବେ କ'ଣ ଚାଲିଛି। ଆକ୍ଚୁଆଲି ହଁ, ଆମର ଆଜି ବେବି ସାୱାର ଅଛି, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଏଇଠି ଦେଖିପାରୁଥିବେ ଯାହା ସବୁ କିଟ୍ ଆସିଥିଲା, ଡେକୋରେସନ୍ କିଟ୍, ତ ସେସବୁକୁ ଶିବାନ ମୋର କାଢ଼ିକି ତାକୁ ହାୱା ଦେଇକି ଭରିକି ରଖି ନେଉଛୁ, କାରଣ ଆଜି ତ ଆଉ କେହି ସଜାସଜି କରିବା ପାଇଁ ନାହିଁ। ତ ଏଇଟା ହେଉଛି ବେବି ସାୱାରର ପୂର୍ବ ଦିନ ରାତିର ଭିଡ଼ିଓ। ତ ବେଲୁନ୍ ଗୁଡ଼ା ଆମେ ସବୁ ରାତିରେ ଫୁଲେଇକି ରଖିଦେଇଥିଲୁ, ଲେଟର୍ ଗୁଡ଼ା ଯେଉଁଗୁଡ଼ା ଥିଲା ଆଉ ବେବି ବଟଲ୍ ଏସବୁ। ଆଉ ବାକି ବେଲୁନ୍ ଗୁଡ଼ା କାଲି ଫୁଲେଇବାର ପ୍ଲାନ୍ ଅଛି। ତ ଆମେ ଶିବାନ ମୋର ବସିକି ଏସବୁ ଫୁଲାଫୁଲି କରିନେଉଛୁ। ଆଉ ଏସବୁ ଆମେ କଲା ପରେ ୟାକୁ ଟିକେ ଲଗାଲଗି କରିଦେବୁ। ଆଉ ବାକି ରହିଲା ଆଉ ଯାହା ସବୁ ଡେକୋରେସନ୍ ଅଛି ସେସବୁ କାଲି ହେବ। କାଲି ବହୁତ ସାରା ଲୋକ ଆସିବାର ଅଛି। ଆଉ କେତେ କ'ଣ ଲୋକ ଆସିବେ, କ'ଣ ହେବ, ଭୋଜି ଭାତ କେମିତି କ'ଣ ହେବ, ସେସବୁ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ, ଆଜିର ଭିଡ଼ିଓରେ ହିଁ ଅଛି। ଯେହେତୁ ଭିଡ଼ିଓଟା ବହୁତ ହି ଲମ୍ବା ହେଇଛି, ତ ସେଥିପାଇଁ ମୁଁ ଦୁଇଟା ପାର୍ଟ କରି ପକାଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଠି ଆମର ଚାଲିଛି ମାଛ ଛଣା। ସେଇଠି ଦେଖିପାରୁଥିବେ ଦିଟା ବଡ ବଡ ମୁଣ୍ଡ ପଡିଛି। ହଁ, ଯା ଟିକେ ବନେଇ ଆଣିବୁ। ଆମର ତଳେ ରୋଷେଇବାସ ଚାଲିଛି। ଏଇଠି ଏତିକ ମାଛ ଛଣା ହେଇକି ଅଛି। ଏଇଠି ଦିଟା ମୁଣ୍ଡ ପଡିଛି। ଏଠି ଆହୁରି ଏତେ ମାଛ ଛଣା ହେଇକି ଅଛି। ଆଉ ବାହାରେ ଆସନ୍ତୁ ଦେଖିବା କଣ ଚାଲିଛି। ରୋହନ ଭାଇ ଏଇଠି ଖାଉଛନ୍ତି।
ଦହିବରା।
ମା, ଗୁଡ ମର୍ଣ୍ଣିଂ। କେତେ ଖୁସି?
ବହୁତ ଖୁସି।
ଆଜି କଣ ହଉଛି ତମର?
ଆମର ଫିଷ୍ଟ ହଉଛି।
ପାଟିରେ ହାତ କାଢି କହୁନୁ, ବଡ ପାଟିରେ।
ଆମର ଫିଷ୍ଟ ହଉଛି।
ଫିଷ୍ଟ ହଉଛି?
ହଁ, 100 ଜଣ ପାଇଁକି ବରାଦ ହେଇଛି, 100 ଜଣ ଖାଇବେ।
ହୁଁ।
ମଟନ ହଉଛି, କୋବି ଚିଲି ହଉଛି, ପନିର ହଉଛି, ଦହି ବାଇଗଣ ହଉଛି, ପାମ୍ପଡ଼ ହଉଛି।
ହଁ। ଆଉ କଣ ହଉଛି?
ମାଛ।
ମାଛ ହଉଛି।
ମାଛ ହଉଛି ଆଉ ଭାତ ହଉଛି।
ଭାତ ହଉଛି। ମା ସବୁ ଡିଟେଲ୍ସ କହିଦେଲା। ଆଉ ରୋହନ ଟିକେ ଭିଡିଓ ବନେଇକି ଆଣି ମୋ ତଳୁ ଦବୁ, ମୁଁ ଯାଇପାରିବିନି ହେଲା।
ପାଣି ଟିକେ ଆଣିଲେ ପିଇବେ।
ଦେଖିଲୁ କାମ ଅଛି ବୋଲି କେତେ ସୁନ୍ଦର ହଁ ମାରିଲା, ନହେଲେ ନା ନା। ହଉ, ମା ଦେଇଦବ, ବନେଇ ଆଣି ମତେ ଦବୁ ହେଲା। ଆଉ ଏଇ ଘରେ ଗୋଟେ କଣ ଚାଲିଛି। ଏଠି ଗୋଟେ କଣ ଚାଲିଛି। ଡ୍ରପ୍ ଫ୍ରପ୍ ଖୋଲା ହେଇ ବୋଉଙ୍କ ମେକଅପ୍ ଚାଲିଛି।
ଆଉ ତ କିଛି ନାହିଁ।
ଆଜି ବୋଉର ଭୋଜି ହଉଛି।
ବୋଉ ରାତିକି ବାହାଘର ହବ।
ଇଏ ଆସିଛି ବ୍ୟୁଟିସିଆନ ମେକଅପ୍ ଦେବା ପାଇଁ।
ମୁଆ ମୁଆ।
ମୁଆ କଣ?
Makeup artist.
ଏଠି ମୁଁ ଓଲଟେଇକି ଆସିଲି। ଏଠି ଶିବାନୀ ମେକଅପ୍ ଦେବାରେ ବ୍ୟସ୍ତ। ଏଠି ଆମର ଡାଲି ବସିଛି, ମୁଁ ଦେଖିବାକୁ ଭୁଲି ଯାଇଛି। ଗୋଟେ ଡିସ୍ରେ, ବଡ଼ ବିରିୟାନୀ ଡିସ୍ରେ ଡାଲି ବସିଛି, ପୁରା ଡିସ୍। ସବୁ ଭୋଜି ଭାତର ଆୟୋଜନ। ଏ ଉପରେ ଖାଲି ଡାଲିଟା ହବ, ଆଉ ମାଛ ଫ୍ରାଏଟା ହେଇକି ତଳକୁ ଦେଲେ ମାଛଟା ସେ କ'ଣ କରିବେ ତରକାରୀ କି କାଲିଆ ଫାଲିଆ କ'ଣ କରିବେ।
ଆରେ କୁଣିଆ ସବୁ କୁଆଡେ ଗଲେ?
କୁଣିଆ ସବୁ ଖାଇଲା ବେଳେ ଆସିବେ ନା। ମକା ଖା ଗୋଟେ, ମକା ଗୋଟେ ନେ। କଣ ନାଇଁ ନେ, ଗୋଟେ ନେ ନେ।
ନା, ମୁଁ ଖାଇଛି।
ହୁଁ।
ଯିବାନି।
ମୁଁ ବା ଖାଇଲି ଗୋଟେ ମକା ଆଉ ଦହିବରା, ମୋ ପେଟ ପୁରା ଫୁଲ। ଆଉ ମୁଁ ନୂଆ ଚୁଡ଼ି ପିନ୍ଧିଛି ଏଠି, ନୂଆ ଚୁଡ଼ି।
ଆରେ 50 ଲୋକ କୁଆଡେ ଗଲେ? 50 100 ଜଣ କୁଆଡେ ଗଲେ?
ଆରେ ଆସିବେ ତ, ତୁ ଏମିତି ଛାନିଆ କଣ ହଉଛୁ? ତମର କଣ ରୋଷେଇ ସରିଲାଣି?
ରୋଷେଇ କଣ ଖାଲି ଖାଇ।
ରୋଷେଇ ତ ଆରମ୍ଭ ହେଇଛି। ତୁ ମତେ ଯା ଭିଡିଓ ବନେଇ ଆଣି ଦେ ମ।
ବାହାରେ ବି ଆଜି ପାଗଟା ଭଲ କରିଛି ନା, ଖରା ହେଇନି।
ଭଲ ବର୍ଷା ପାଗ ଦବ।
ତ ଏଇଠି ଏସବୁ ଚାଲିଛି। ଭାବୁଛି ମାଛଟା ବନ୍ଦ କରିଦେବି ବୋଲି।
ହଉ, କିଏ ଆଇଲେ ଦେଖେ।
କିଏ ଆଇଲେ ବା? ଭାବୁଛି ମାଛଟା ବନ୍ଦ କରିଦେବି, କାହିଁକିନା
କିଏ ଆଇଲେ କଣ ବିଷୟରେ ଦେଖ ଆସି।
ବେଶୀ ହେଇଯିବ। ଚାଲନ୍ତୁ ଦେଖିବା କିଏ ସବୁ ଆଇଲେଣି ଆଉ କ'ଣ ସବୁ ଚାଲିଛି।
ହଉ, ଦେଖେ।
ବାପା ଡାକିଲେ ମୁଁ ଯିବିନି। ବାପା ଆସିନି।
ସରିନି ତମର ଛୁଆମାନେ? ଏ
ର, ସେ ବୋଉ ସଜ।
ୱାଓ, ଏ ବୋଉ କଣ ଏମିତି ପୁରା ସୁନ୍ଦର ଦେଖାଗଲାଣି।
ଦିଦି, ପାଖରେ ଡାକୁଛନ୍ତି।
ତାକୁ ଗୋଟେ ବଢିଆ ମେକଅପ୍ ଦେଇଛୁ ତ। ଦେଖିଲୁ ଅପା, ଦେଖିଲୁ? ଅପାକୁ ବି ଟିକେ ଦେ।
ଦିଦି,
ନାଇଁ, ଅପା ଦରକାର, ତୋର ହଉଛି କାମ, ତୁ ଆଗ ସଜ।
ଦିଦି, ବାପା ଡାକୁଛନ୍ତି।
ବାଳ ମୁକୁଳା କରିକି ବୁଲୁଛୁ।
ନା ନା, ତୁ ମୁଁ ବା ମୁଣ୍ଡ ଶୁଖିନି,
ଶୁଖେଇକି ତୁ ସଜ।
ମୋ ମୁଣ୍ଡ ଶୁଖିନି। ଏଇଠି ପୁରା ଗାଧେଇ ପାଧେଇ ମୋ ମୁଣ୍ଡ ଓଦା ଅଛି ଏଇଠି। ପୁରା ଶୁଖିଲେ ଯାଇ ବନ୍ଧା ହବ। ଆଉ ଜଣଙ୍କୁ ଦେଖେଇବି,
ଏ ଖାଇ ହଉନି ମୋ ଦହିବରା।
ହେଇଗଲା। ନାଇଁ, ଆହୁରି ଅଛି ଏତେ ବିନ୍ଦି ଫିନ୍ଦି ସିନ୍ଦୁର ଫିନ୍ଦୁର।
ନାଲି ହରିକା ପିନ୍ଧିନି।
ନା, ମୁଁ ବିନ୍ଦି ଲଗେଇନି, ମୋର ବାହାରେ ଅଛି।
ଅପାକୁ ଟିକେ ଦବୁ ଶିବାନୀ, ହେଲା?
ଆରେ ନାଇଁ,
ହଁ, ନାଇଁ, ମୋ ଆଉ।
ନାଇଁ, କାଇଁ ତୁ ନବୁ ନା, ତୁ ନବାକୁ ବାଧ୍ୟ, ବାଧ୍ୟ।
ମୁଁ ଏଠୁ ପଳେଇବି ଯାଉଛି। କାହିଁକି? ତୋ ପୁଅକୁ କଣ ସମସ୍ତେ ବାହା ହବୁ?
ହଁ।
କଣ ଗୋଟାଏ ତ ଆସିବ, ତାର ମୋର ଭିଡିଓ ଉଠେଇକି ବାହାରିଛୁ।
ହଁ, ସମସ୍ତେ ହବ,
ସେ କହିଲା ତ।
ହବୁ ହବୁ, ତାକୁ କରିବୁ ଶିବାନୀ, ଛାଡ଼ିବୁନୁ ହେଲା।
ନା, ମାଗିକି କରିବୁ, ଜମା ଛାଡିବୁନି ଶୁଭେନି।
ହଁ, ଜବରଦସ୍ତି ହବ। ସେ ଅପାକୁ ମେକଅପ୍ କରା, ମୁଁ ଉଠିକି ପଳେଇବି ଏଠୁ। ଟଫି, ଟଫିଲ ଖାଇଲ? ସିଏ ତ ଖାଇ ପିଇକି ତ ଶୋଇଛି, ଆଉ ତା ଚିନ୍ତା କ'ଣ?
ସେଇଠି ତଳକୁ ନେଇଯା, ଦେଖିବ।
ସବୁ ଖାଇ ପିଇକି ଆସିକି ଏଠି ବସିଛନ୍ତି। ଆଉ ଜଣଙ୍କୁ ଦେଖେଇବି, ଏଇଠି ଦେଖନ୍ତୁ।
नहीं, हाँ।
ଯେଉଁମାନେ ମିଷ୍ଟରଙ୍କୁ ଖୋଜୁଥିଲେ, ମିଷ୍ଟର ଏଇଠି ଅଛନ୍ତି। ସେ କଲ୍ରେ ଅଛନ୍ତି। ସେ କଥା ହେଇସାରିଲେ ମୁଁ ଆପଣଙ୍କୁ କଥା କରେଇବି ତାଙ୍କ ସହିତ।
पहले आप यूज करते थे या अभी मतलब ये
ସେ ଅଫିସ୍ କାମ କରୁଛନ୍ତି।
ଏଇଠି ରହିଲେ କିଏ? ତମେ କିଏ?
ଚିହ୍ନି ପାରୁନ?
ତମ ଛାଡ଼ି ଛୁଡ଼ି ଦେଇ ପଳେଇଥିଲ କୁଆଡ଼େ?
ମୁଁ 6 ମାସ ପର୍ଯ୍ୟନ୍ତ ମୁମ୍ବାଇରେ ଥିଲି, କାଲି ଆସିଲି। ମୁଁ ସବୁ ଦେଖୁଥିଲି କ'ଣ କ'ଣ ସବୁ କିଏ କ'ଣ ସବୁ ରିପ୍ଲାଏ ଦେଉଛନ୍ତି, ଶୁଣିଛି ସବୁ, ଦେଖୁଥିଲି।
କେତେ କେତେ କ'ଣ ସବୁ ଗରମା ଗରମ ମାମଲା ବି ହେଇଯାଇଛି କମେଣ୍ଟ ବକ୍ସରେ ନା। ସେସବୁ କଥା ଛାଡ଼ନ୍ତୁ, ଫାଷ୍ଟ କଥା ହେଲା ମୁଁ ଏଇଟା କହିବାକୁ ଚାହୁଁଛି କି ଆଜି କ'ଣ ଅଛି ସେଇଟା ତମେ କୁହ।
ଆଜି ହେଉଛି ବେବି ସାୱାର ଅଛି।
କାହାର?
ତମର?
ତମର ନା ଆମର?
ଆମର।
ତମର।
ଯୋଉଟା 7 ମାସରେ ହୁଏ ବେବି ସାୱାର, ଆମେ ଏପର୍ଯ୍ୟନ୍ତ କାହାକୁ କିଛି କହିନଥିଲୁ, ରିଭିଲ୍ କରିନଥିଲୁ, ଥିଲା କିଛି ରିଜିନ୍। ଆଉ ଭାବି ନିଅନ୍ତୁ ଆଜି ରିଭିଲ୍ ହେଲା। ଆଉ ଆଜି ସେ ସେଲିବ୍ରେସନ୍ ଅଛି, ବେବି ସାୱାର ଅଛି, ତ ସେଥିପାଇଁ ମୁଁ ମୁମ୍ବାଇରୁ ଆସିଛି। ଆଉ
ଆସିକି ବି ଫ୍ରି ନାହାନ୍ତି, ଆଜି ବି ତାଙ୍କର ୱାର୍କ ଅଛି।
ଆସିକି ବି ୱାର୍କ ଫ୍ରମ୍ ହୋମ୍ରେ ଯେହେତୁ ଆସିଛି, ଏବେ ଘରେ ବସିକି କାମ କରିବା ପାଇଁ ପଡ଼ିବ। ଆଉ ଆଜି ଗୋଟେ ଦିନ ବି ମୋତେ ଲିଭ୍ ବି ମିଳିନି। ମୁଁ ଏଠୁ କାମ କରିକି ତା ସହିତ ସେଲିବ୍ରେସନ୍ ହେବ ଆଉ କ'ଣ। ମୁଁ ସେଥିପାଇଁ ରେଡ଼ି ହେଇକି ବସିଛି, କିନ୍ତୁ ଏଇଠୁ ଉଠି ପାରୁନି।
ସେ ପୁରା କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ପୁରା ସିଏ ତାଙ୍କ ରେଡ଼ି ହେଇ ପୁରା ସକାଳୁ ଗାଧୋଇ ପାଧୋଇ ବସିଛନ୍ତି। ଆମେ ଅବଶ୍ୟ ଲେଟ୍ରେ ଗାଧୁଆ ପାଧୁଆ ହେଲା, ସିଏ ତାଙ୍କ କାମରେ ଲାଗିଛନ୍ତି। ଆଉ ଆଜିର ବେବି ସାୱାର କ'ଣ କେମିତି ହେଉଛି ମୁଁ ଯେତିକି ଦେଖେଇ ପାରିବି ଦେଖେଇବି, ଆଉ ମୁଁ ତ ତଳକୁ ଯାଇପାରିବିନି।
ତମେ ତ ବୁଲାଚଲା ଏବେ କରିବନି, ଯାହା ଆଉ ଯିଏ ଅଛନ୍ତି ଭିଡ଼ିଓ ଫିଡ଼ିଓ ଯିଏ କରିଦେବେ ସେଇ ଭିଡ଼ିଓ ଖାଲି ପଡ଼ିବ। ମୁଁ ବି ତ ଉଠି ପାରିବିନି ଏଇଠୁ। ମୁଁ ଏଇଠି ଫିକ୍ସ, ତମେ ଏଇଠି ସାଇଡ଼୍ରେ ଫିକ୍ସ।
ତା 5ଟା ପରେ ଫ୍ରି।
5ଟା, ହଁ, 5ଟାରେ ମୋ ସିଫ୍ଟ ସରିବ, ତାପରେ ମୁଁ ଟିକେ ଫ୍ରି ହେବି।
ମୋର ହେଇଗଲାଣି ଚାର୍ଜ।
ରୋହନ, ଲାଇନ୍ କେତେବେଳେ ଆସିବ?
ଜାଣିନି।
10:30ରୁ କହିଥିଲେ, ଏବେ ତ 10:30 ପରେ ହେଲାଣି। ଆଜି ମୋ ଲାଇନ୍ ବି ନାହିଁ, ସେଥିପାଇଁ ଦେଖିପାରୁଥିବେ କେମିତି ଡିମ୍ ଡିମ୍ ଦେଖାଯାଉଛି ନା।
11ଟା ବାଜିବାକୁ ହେଲାଣି।
ରୋନି, ଘରଟା ପୁରା ଗରମ ହେଇଯାଇନି?
ଏ ଘର ତ ଗରମ ତ ପୁରା ବାହାରେ, କିନ୍ତୁ ଖରା ଦେଇନି, ବାହାରକୁ ଆସୁ ଭଲ।
ଏ କାମ କେମିତି କରିବ ଆଜିକି?
ବାହାରେ ବା ନଏଜରେ କାମ କରିପାରିବିନି।
ତ ଚାଲନ୍ତୁ, ଯାହା ଯେତିକି ହେଲା ମୁଁ ଦେଖେଇବି, ଭିଡ଼ିଓ କରିକି ଆଣିଦେବ ମୋତେ।
ମୁଁ ଦହିବରା ଖାଉଛି।
ଦହିବରା ଖାଉଛୁ? ପାଗଳଟା ନା କଣ? ଠିଆ ହେଇକି ଦହିବରା ଖାଉଛୁ?
ଖାଇସାରେ।
ଚାପି ଦେ କବାଟଟା।
ଓକେ।
କବାଟ ଚାପିଦେ।
ଆଜି ବର୍ଷାଟା ହବ।
ଆଉ କ'ଣ କହିବ କୁହ? ତମକୁ ସମସ୍ତେ କେତେ ଖୋଜୁଥିଲେ।
ଆଉ କି ସବୁ ଗୁଡ଼ାଏ ଜିନିଷ ହେଇଛି ଯୋଉଟା ମୁଁ ଶୁଣିଛି ଯେ ବହୁତ ଲୋକଙ୍କର କହିବା କଥା ହେଲା ତମର ଡିଭୋର୍ସ ହେଇଗଲା କି, ଆଉ ତମ ସ୍ୱାମୀ ପଳେଇଲେ କି, କୁଆଡ଼େ ତମକୁ ଛାଡ଼ିଦେଲେ କି। ବହୁତ ଲୋକଙ୍କର ବହୁତ କଥା ମୁଁ ଶୁଣିଛି। ତ କିଛି, ହଁ, ସେଇଟା କିଛି ମୁଁ ରିପ୍ଲାଏ ଦେଇନି, କାହିଁକିନା ମୁଁ ହଠାତ୍ ଏତେ ଜଲ୍ଦି କାହା କମେଣ୍ଟର ରିପ୍ଲାଏ କରେନି କି କାହାକୁ କିଛି କୁହେନି।
ଏଇଟା ଗୋଟେ ଅଲଗା ଡିସ୍କସନ୍ ହବ।
ଆଉ ମୁଁ ବହୁତ ଦିନ ହେଲା ବାହାରେ ଥିଲି ଯେହେତୁ 6 ମାସ ହେଲା, ତ ମୁଁ ଏଇଠି ଆସିକି ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି ବର୍ତ୍ତମାନ ଟିକେ ଏଇ ଏନଭାରମେଣ୍ଟଟା। ମୁଁ ସେଥିପାଇଁ ଏବେ କିଛି କହିବିନି। ୟା ପାଇଁ ଗୋଟେ ପୁରା ସିମ୍ପଲ୍ ଗୋଟେ ଭିଡ଼ିଓ ଆସିବ, ସେ ଭିଡ଼ିଓରେ ହିଁ ସବୁ ଜିନିଷ ଡିସ୍କସ୍ ହେବ। ଆଉ ଗୋଟେ ଜିନିଷ ହେଉଛି, ଲୋକଙ୍କ ନେଗେଟିଭିଟି କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରେ, ମୁଁ ସେଇଟା ବାହାରେ ରହିକି ଦେଖିଲି। ଗୋଟେ ନେଗେଟିଭିଟି ଠିକ୍ ଅଛି, ମଣିଷମାନେ ମାତ୍ର ଗୋଟେ ନେଗେଟିଭିଟି କୋଶ୍ଚିନ୍ ସମସ୍ତଙ୍କର ଆସିବ ଯେ କୁଆଡ଼େ ଗଲେ, କ'ଣ ହେଲା, କିନ୍ତୁ ସେଇଟା କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବ, ସେଇଟା କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରୁଛି, ମୁଁ ସେଇଠି ଥାଇକି ଅନୁମାନ ଲଗେଇଲି ଯେ ନେଗେଟିଭିଟିଟା ଏତେ ଆଗକୁ ବି ଯାଇପାରେ। ମାନେ ଲୋକ ଏଇଟା ବି କହିବା ପାଇଁ ପଛେଇଲେନି ଯେ ତମର ଡିଭୋର୍ସ ହେଇଗଲା କି ତମ ସ୍ୱାମୀ ପଳେଇଲେ କି। ସବୁ ଗୋଟେ ଥାଏ, ସିଚୁଏସନ୍ ଉପରେ ଡିପେଣ୍ଡ କରେ। ଆମେ ସେ ସିଚୁଏସନ୍ ଯାହା ଉପରେ ଆସିବ, ଆମକୁ ବାଧ୍ୟ ସେମିତି କାମ କରିବା ପାଇଁ। ମୋତେ ସେ ଟାଇମ୍ରେ ସିଚୁଏସନ୍ ଫୋର୍ସ କଲା ମୁମ୍ବାଇ ଯିବା ପାଇଁ, ମୁଁ ସେଥିପାଇଁ ବାଧ୍ୟ ହେଇକି ଗଲି।
ଚାଲ ସେଇ ବିଷୟରେ ପରେ ଡିସ୍କସନ୍ କରିବା, ଗୋଟେ ବଡ଼ ଭିଡ଼ିଓ କରିବା ଆଉ ମାନେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବା। ତ ଆଜିର ଗୋଟେ ଖୁସିର ଦିନ, ଆମେ ଚାହୁଁଛୁ ଆଜି ଦିନଟା ଭଲରେ ଭଲରେ ପଳଉ। ତାପରେ କିଏ କ'ଣ ସବୁ କହିଥିଲେ ତାଙ୍କ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ ଭିଡ଼ିଓଟା ଅଛି, ଅପେକ୍ଷା କରିଥାନ୍ତୁ, ଦେଖିବେ। ମୁଁ କିଛି କହିବିନି, ମୁଁ ଆଉ କିଛି କହୁନି ବା, ଏଥିରେ ଯାହା କହିବେ ମିଷ୍ଟର କହିବେ।
ଟିକେ ଦିନେ ଦୁଇ ଦିନ ଯାଉ, ଟିକେ ଫ୍ରି ହେଇଯାଏ। ମୁଁ ଏବେ ବହୁତ ଗୁଡ଼ିଏ କାମ ଧରି ପେଣ୍ଡିଂ ଧରିକି ବି ଏଇଠି ଆସିଛି, ଏଇଠି ବସିକି କରିବା ପାଇଁ ପଡ଼ିବ। ଫ୍ରି ହେଲେ ସେ ବିଷୟରେ ସବୁ ଡିସ୍କସ୍ କରିବା, କ'ଣ ହେଇଛି ଆଉ କ'ଣ କ'ଣ ସବୁ ଲୋକଙ୍କ ମାଇଣ୍ଡରେ କୋଶ୍ଚିନ୍, ସେ ପଳେଇଲା, ସେ ତାକୁ ଛାଡ଼ିଦେଲା, ସେ ହେଲା, ତା ପାଇଁ ବି ଗୋଟେ କ୍ଲାରିଫିକେସନ୍ ଆସିବ ଭିଡ଼ିଓ। ଟେନସନ୍ ନିଅନି, କନେକ୍ଟେଡ଼ ଥାଅ।
କନେକ୍ଟେଡ଼ ଥାଅ। ସାର୍ ଆମର ଟିକେ ଖାଇବାକୁ ବି ଫ୍ରି ହେଉନାହାନ୍ତି। ମୁଁ ସକାଳେ ଆଣିକି ତାଙ୍କୁ ବ୍ରେକଫାଷ୍ଟ ଖୁଆଇ ଦେଇଥିଲି। ଦ୍ୱିପହରେ ଖାଇପାରିବ ନା ନାହିଁ?
ଲଞ୍ଚ ଆୱାର ଫ୍ରି ଅଛି। ଅଫିସରେ ଥିଲେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ, ମାନେ ଅଧଘଣ୍ଟା ଟାଇମ୍ ମିଳେ ବ୍ରେକଫାଷ୍ଟ କରିବା ପାଇଁ କ୍ୟାଣ୍ଟିନରେ, ଲଞ୍ଚ ପାଇଁ ଘଣ୍ଟାଟେ ମିଳେ କି 40-45 ମିନିଟ୍ରୁ ଘଣ୍ଟାଟେ, ଇଭିନିଂ ସ୍ନାକ୍ସ ପାଇଁ ପୁଣି ଅଧଘଣ୍ଟେ ମିଳେ, ମଝିରେ ଚା ମିଳେ। ଘରେ ବସିଲେ କିଛି କିଛି ଫ୍ୟାସିଲିଟି ତୁମେ ଛାଡ଼ିବ, କିଛି ଫ୍ୟାସିଲିଟି ନେବ। ଘରେ ବସିଲେ ମାନେ ସେମାନେ ଭାବିଲେ ଗୋଟେ ଫ୍ୟାସିଲିଟି, ଇଏ ୱାର୍କ ଫ୍ରମ୍ ହୋମ୍ କରୁଛି। ଏସବୁ ଜିନିଷ ଟିକେ ନାହିଁ, କାମ କରିବା ପାଇଁ ପଡ଼ିବ
କର। ଆଜି କେତେ ସେଲିବ୍ରେସନ୍ ଅଛି, କେତେ କ'ଣ ଅଛି, ଦେଖିଲା ବେଳକୁ ଖାଲି କାମ କରିବେ ଆଉ ମୋତେ ଖାଲି ନିଦ ଲାଗୁଛି,
ସବୁ।
ମୁଁ ଶୋଇପାରୁନି। ହଉ ଚାଲନ୍ତୁ ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ 5ଟା ପରେ କିନ୍ତୁ ଫଟୋ ସୁଟ୍ କରିବା।
ହଁ।
ଫଟୋ ସୁଟ୍ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, ଦେଖିବେ ସବୁ ଭିଡ଼ିଓ କ'ଣ ସବୁ ଆଗକୁ ହେଉଛି ଆଉ ଫଟୋ ସବୁ ଦେଖିବେ। ଆଉ ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ମୋତେ ଫଲୋ କରିଦେବେ, ପଣ୍ଡା ଜସ୍ମିନ୍ ଆଇଡି ନା। ଚାଲୁ। ଇଏ ହେଲେ କିଏ ତମେ?
ସୁଚିସ୍ମିତା ବେହେରା।
କିଏ ମାନେ କ'ଣ କରିବାକୁ ଆସିଛ?
Makeup artist.
Makeup artist. ତ ଏଇଠି ମୋ ମେକଅପ୍ ଚାଲିଛି।
ଏଇଟା ଲଗେଇ ହବନି, କାରଣ କାଜଲଟା ଲାଗିବ, ମୁଁ ଭିଡ଼ିଓ କରିପାରିବିନି।
ଆଚ୍ଛା ହଉ, ମୋର ଏଇଟା ଲଗେଇ ସାରେ ଦେନ୍ ଦେଖେଇବି। ଏଇଠି ସବୁ
ଏଇଠି ଲଗାହବ, ଏଇଠି କାଜଲଟା ମୁଁ ଜାଣିନି, ଏଇଠି ଲଗାହବ ଏଇଠି।
ମେକଅପ୍ ଆର୍ଟିଷ୍ଟ ନଥିବ ଯେ ଏଇଠି କାଗଜ ଲଗା ହବ। ମୁଁ ଲଗେଇ ସାରିକି ଦେଖାଉଛି।